ଦେଶ ସ୍ୱାଧୀନ ହେବାର 7 ଦଶନ୍ଧି ଗଲାଣି, କିନ୍ତୁ ଆମ ରାଜ୍ୟ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକରେ ଏଭଳି କିଛି ଗାଁ ରହିଛି, ଯେଉଁଠାରେ ଲୋକମାନେ ସେମାନଙ୍କ ଜୀବନଧାରଣର ମୌଳିକ ଅଧିକାର ଠାରୁ ବଞ୍ଚିତ ହୁଅନ୍ତି। ଜଳ, ବିଜୁଳି ଓ ଗମନାଗମନ ପରି ମୌଳିକ ସୁବିଧାରୁ ବଞ୍ଚିତ ରହିଛି ଗାଁ। ସ୍ଥାନୀୟ ସାଂସଦ, ବିଧାୟକ ଓ ପ୍ରଶାସନକୁ ବାରମ୍ବାର ଦୃଷ୍ଟିଗୋଚର କରିଥିଲେ ମଧ୍ୟ ଆଜି ଯାଏଁ ଗ୍ରାମର ସମସ୍ୟା ଦୂର ହୋଇନାହିଁ। ଆମେ ଏଠାରେ ସୂଚନା ଦେବାକୁ ଚାହୁଁଛୁ ଯେ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ତିନି ତିନି ଥର ଦୁଧିଆଳି ବିଭାଗର ମନ୍ତ୍ରୀ ରହି ଆସିଥିବା ପୂର୍ବତନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀଙ୍କ ନିର୍ବାଚନ ମଣ୍ଡଳୀ, ଯାହା ଆଜିର ଦିନରେ ମନ୍ତ୍ରୀଙ୍କ ସାନ ଭାଇ ପ୍ରକାଶ ମାଝୀ ବିଧାୟକ ଅଟନ୍ତି, ସେହି ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ ଥିବା ଗୁରୁସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ବନୁଗୁଡ଼ା ଗ୍ରାମର କଥା। ଗ୍ରାମରେ ବସବାସ କରି ରହି ଆସୁଛନ୍ତି ସାନ୍ତା ସମ୍ପ୍ରଦାୟର ପାଖାପାଖି 15ରୁ ଉର୍ଦ୍ଧ୍ୱ ପରିବାର। ଗୁରୁସିଙ୍ଗା ପଞ୍ଚାୟତ ଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ଏହି ଗ୍ରାମର ଜନସଂଖ୍ୟା 40ରୁ ଉର୍ଦ୍ଧ୍ୱ। ତନ୍ମଧ୍ୟରୁ ପ୍ରାଥମିକ ସ୍କୁଲ ପିଲା 5 ଓ ପ୍ରାକ୍ ବିଦ୍ୟାଳୟ ପିଲା 13 ଜଣ ରହିଥିବା ଗ୍ରାମବାସୀ କୁହନ୍ତି। ଗାଁଠାରୁ ମାତ୍ର 1.5 କିଲୋମିଟର ଦୂର ଡାବାଗୁଡ଼ା ଗ୍ରାମରେ ଏକ ଏକ ଅଙ୍ଗନବାଡ଼ି କେନ୍ଦ୍ର ଓ ଏକ ପ୍ରାଥମିକ ବିଦ୍ୟାଳୟ ରହିଛି ଓ ବନୁଗୁଡ଼ାର ପିଲାମାନେ ପାଠ ପଢ଼ିବାକୁ ଡାବାଗୁଡ଼ାକୁ ଯାଇଛନ୍ତି। ବନୁଗୁଡ଼ା ଗ୍ରାମରେ ପିଇବା ପାଣି ପାଇଁ ଦୁଇଟି ନଳକୂପ ରହିଛି, ହେଲେ ଗାଧୁଆ କାମ ଓ ଅନ୍ୟାନ୍ୟ କାମ ପାଇଁ ଗାଁରେ ପୋଖରୀଟିଏ ମଧ୍ୟ ନାହିଁ। ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳ ହୋଇଥିବାରୁ ଗ୍ରାମବାସୀ ନାଳ ନର୍ଦ୍ଦମାରୁ ନିର୍ଗତ ଅପରିଷ୍କାର ତଥା ଦୂଷିତ ଜଳକୁ ବ୍ୟବହାର କରି ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗ୍ରାମକୁ ଯିବା ପାଇଁ ଭଲ ରାସ୍ତାଟିଏ ବି ହୋଇନାହିଁ। ଟେଲି ଯୋଗାଯୋଗ କରି କଥା ତ ନ କହିବା ହିଁ ଭଲ। ଗ୍ରାମରେ ପାଖାପାଖି 20 ଜଣ ଲୋକ ମୋବାଇଲର ବ୍ୟବହାର କରୁଛନ୍ତି, ହେଲେ ନେଟୱାର୍କର ସମସ୍ୟା ଯୋଗୁଁ ମୋବାଇଲ ସବୁ ଖତ ଖାଉଛି। ଗାଁରୁ ବାହାରି ଦୂର ସ୍ଥାନକୁ ଗଲେ ହିଁ ମୋବାଇଲରେ କଥା ହୋଇପାରୁଥିବା ଗ୍ରାମବାସୀ କହିଛନ୍ତି। ଗୁରୁତର ରୋଗୀ ହେଉ କି ଗର୍ଭବତୀ ମହିଳା, ଡାକ୍ତରଖାନା ନେବାକୁ ଥିଲେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିବା ତାଙ୍କ ପାଇଁ କାଠିକର ପାଠ ହୋଇପଡ଼ୁଛି। ରାତି ଅଧରେ ମଧ୍ୟ ଏକ ନିଛାଟିଆ ଉଚ୍ଚ ଜାଗାରେ ଗଲେ ହିଁ ଫୋନ୍ କରିବା ସମ୍ଭବ ହୁଏ। ବନୁଗୁଡ଼ା ଠାରୁ ମାତ୍ର 1.5 କିଲୋମିଟର ଦୂରରେ ରହିଥିବା ଗାଁ ଡାବାଗୁଡ଼ାରେ ବିଜୁଳି ସଂଯୋଗ ହୋଇଛି, ହେଲେ ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ବନୁଗୁଡ଼ା ଗ୍ରାମବାସୀ ବିଜୁଳି ଆଲୁଅରୁ ବଞ୍ଚିତ ଅଛନ୍ତି। ଡିବିରି ଆଲୁଅରେ ପିଲାମାନଙ୍କ ଭବିଷ୍ୟତ ନିର୍ଣ୍ଣୟ ହେଉଛି। ଜଙ୍ଗଲକୁ ଲାଗି ଗାଁଟି ରହିଥିବା ହେତୁ ଅନେକ ସମୟରେ ହିଂସ୍ର ବନ୍ୟଜନ୍ତୁମାନଙ୍କ ଭୟ ରହୁଛି। ଏପରି ସ୍ଥଳେ ଗ୍ରାମବାସୀ ଭୟ ଟିକେ ଅନ୍ଧାର ହେଲେ କବାଟ ଝରକା ବନ୍ଦ କରି ଘର ଭିତରେ ପୂରି ରହୁଛନ୍ତି। ପ୍ରଶାସନ ବନୁଗୁଡ଼ା ଗ୍ରାମକୁ ଦୃଷ୍ଟି ଦେଇ ଯୁଦ୍ଧକାଳୀନ ଭିତ୍ତିରେ ଗ୍ରାମବାସୀମାନଙ୍କ ମୌଳିକ ସମସ୍ୟାର ସମାଧାନ କରିବାକୁ ଦାବି ହେଉଛି।
ଆମର ପଞ୍ଚାୟତ ତରଫରୁ ଏଇ ସରପଞ୍ଚ ମେମ୍ବରକୁ ଅନୁରୋଧ କରୁଛେ, ସେ କରେଣ୍ଟ ରାସ୍ତା ନାହିଁ, କିଛି ନାହିଁ। ସେଟା ପାଇଁ ଆମେ 5 6 ଯାଇକରି ତାଙ୍କ ମାନଙ୍କୁ କୁହାଗଲା, ହେଲେ ବି ସେମାନେ ହେବ ବୋଲିକରି କହୁଛନ୍ତି ଯେ ହେବାର ନାହିଁ। 40 ବର୍ଷ ହେଇଗଲା, ମାନେ ଆମକୁ କିଛି ନାହିଁ। ସେ ବେଶୀ ଅସୁବିଧା, ଡେଲିଭରି ହେଇଗଲେ ବି ସେ କାଲି ବୋହିକରି ନେଉଛନ୍ତି ଜାମୁଗୁଡ଼ା ବାହାରେ। ସେଟା ପାଇଁ ଆମେ ତାକେ ଅନୁରୋଧ କଲୁ।
ଝରିଗାଁ ବ୍ଲକ ଯେଉଁ ଆମେ କି କରି ଦେବୁ ଯେ ଏଟା କିଛି ହେଇପାରବାର ନାହିଁ। ଯେଉଁଟା ସରପଞ୍ଚ ମିଶା ବୁଝବାର ନାହିଁ କି ସମିତି ବୁଝବାର ନାହିଁ କି ୱାର୍ଡ଼ ମେମ୍ବର ବି ବୁଝବାର ନାହିଁ। ପେସେଣ୍ଟ ମନକେ 4-5 ହଜାର ଜାମଗୁଡ଼ା ରାସ୍ତାନେ ବାହାର କରଲୁ ଯେ ବହି ବହିକିନା, ତାପରେ ନାଇଁ କି ପେସେଣ୍ଟକେ ବଞ୍ଚାଇ ପାରଲୁ ନାହିଁ। ଏସୁ ଗୋଟେ ଦଶରା ଏ ବଦ ମାସେ ସେଟା ଡେଥ୍ ହେଇଗଲା ହସ୍ପିଟାଲ ଯାଉ ଯାଉ। ଆରି କିଛି ସରକାର ବି ବୁଝି ପାରବାର ନାହିଁ। ଆମର କରେଣ୍ଟ ନାହିଁ କି ରାସ୍ତା ନାହିଁ, ପିଲା ଟୋକି ଚାଲା ବୁଲା କାଜେ ମିଶା, ଅଙ୍ଗନବାଡ଼ି ଯିବା କାଜେ ମିଶା ରାସ୍ତା ନାହିଁ, କିଛି ସୁବିଧା ନାହିଁ।